ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ଚୁନା ମାଛ ବେସର। ପ୍ରଥମେ ଆମେ ଏ ଯେଉଁ ଚୁନା ମାଛ ବା ଛୋଟ ମାଛକୁ ଭଲକରି ଧୋଇଦେବା। ତାପରେ ଦେଖନ୍ତୁ, ଏ ଯେଉଁ ମାଛ ମୁଣ୍ଡର ଠିକ୍ ତଳ ପଟକୁ, ତ ମାନେ ବେକ ପଟକୁ ଛିପିକି ଏମିତି ସଫା କରିଦେବା ଏଇଭଳି। ଦେଖିଲେ ତ? ବର୍ତ୍ତମାନ କଡ଼େଇ ଗରମ କରିକି ସେଥିରେ 2ଟା ଶୁଖିଲା ଲଙ୍କା ଆମେ ଭାଙ୍ଗିକି ପକାଇବା। ତାପରେ କିଛି ଜିରା ପକାଇବା ଓ ତାକୁ ବିନା ତେଲରେ ଭାଜିବା। ତାପରେ ଭଜା ଲଙ୍କା ଓ ଜିରାକୁ ଗୋଟେ ହେମଦସ୍ତାରେ ପକାଇକି ଗୁଣ୍ଡ କରିଦେବା। ତାପରେ ଗୋଟେ ତାଟିଆରେ କିଛି ମକା ଅଟା ବା କର୍ଣ୍ଣଫ୍ଲାୱାର ନେବା। ଗୋଟେ ଚାମଚ ଲୁଣ ନେବା। ଅଧ ଚାମଚ ବା ସ୍ୱାଦ ହିସାବରେ ଆମେ ହଳଦୀ ଗୁଣ୍ଡ ନେବା। ତାପରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲେ ତାକୁ ସେଥିରେ ମିଶାଇବା। ତାପରେ କିଛି ପାଣି ମିଶାଇ ତାକୁ ଆମେ ଗୋଳେଇ ଦେବା। ତାପରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଆମେ ଯେଉଁ ଛୋଟ ମାଛକୁ ଯେଉଁ ମକା ଅଟାର ଆଣ ବା ସୋଦୁଅ ତିଆରି କରିଥିଲେ ସେଥିରେ ବୁଡ଼େଇକି ତେଲରେ ଛାଣିବା। ବର୍ତ୍ତମାନ ଚୁନା ମାଛ ଭଜା ପ୍ରସ୍ତୁତ ହେଇଗଲା। ଗୋଟେ ତାଟିଆରେ କିଛି ସୋରିଷକୁ ପାଣିରେ ଭିଜେଇକି ଏମିତି ଆମେ ଅଧଘଣ୍ଟା ରଖିଦେବା। ତାପରେ କିଛି ରସୁଣ କୋଲା କାଟିବା। ଗୋଟେ ଶୁଖିଲା ଲଙ୍କା ନେବା, ତାକୁ ଦିଫାଳ କରିକି ଏଥିରେ ପକାଇବା। ଏଇ ଦେଖନ୍ତୁ। ତାପରେ ତାକୁ ଗ୍ରାଇଣ୍ଡରରେ ପେଶିଦେବା। ବର୍ତ୍ତମାନ ବେସର ପ୍ରସ୍ତୁତ ହେଇଗଲା। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ଆମେ କଟା ପିଆଜ ପକାଇବା। ତାକୁ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେଇଗଲେ ଇଣ୍ଡକ୍ସନ୍ ଷ୍ଟୋଭର ଆଞ୍ଚ 1400ରୁ ଆମେ 800 କରିଦେବା। ଆଉ ତାପରେ ଆମେ ଯେଉଁ ବେସର ତିଆରି କରିଥିଲେ ସେଥିରେ ପକାଇବା। ତାପରେ ଗୋଟେ ଚାମଚ ଲୁଣ ପକାଇବା। ତାପରେ ଗୋଟେ ଚାମଚ କି ଅଧ ଚାମଚ ହଳଦୀ ପକାଇବା। ଆପଣ ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ତାକୁ ଗୋଳେଇ ଦେବା। 2 ମିନିଟ୍ ଗୋଳେଇ ସାରିଲା ପରେ ସେଥିରେ ଆମେ ଯେଉଁ ଚୁନା ମାଛ ଭାଜିଥିଲେ ତାକୁ ପକାଇବା। ତାପରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଇଣ୍ଡକ୍ସନ୍ ଷ୍ଟୋଭର ଆଞ୍ଚକୁ ଆମେ 800ରୁ 600 କରିଦେବା। ତାପରେ ସେଥିରେ ଗୋଟେ ଆମ୍ବୁଲ ମିଶାଇବା। ତାକୁ ଏମିତି 5 ମିନିଟ୍ ଯାଏଁ ଗୋଳେଇ ଦେବା। 5 ମିନିଟ୍ ପରେ ସେଥିରେ ପାଣି ମିଶାଇବା। ତାକୁ ଟିକେ ଗୋଳେଇ ଦେବା। ତାପରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ୟାକୁ ଏମିତି 10 ମିନିଟ୍ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀ କାଢ଼ିଦେବା, ଗୋଟେ ଗୋଳେଇ ଦେବା। ଏଇ ଦେଖନ୍ତୁ, ଚୁନା ମାଛ ବେସର ହେଇଗଲାଣି। ଆମେ ବର୍ତ୍ତମାନ ଷ୍ଟୋଭ୍ ବନ୍ଦ କରିଦେବା। ଆପଣ ବି ଥରେ ଘରେ ଚେଷ୍ଟା କରନ୍ତୁ। ରହିଲେ ଆଜ୍ଞା, ନମସ୍କାର।